ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ଆସିଛି। ଗତକାଲି ବିଳମ୍ବିତ ରାତ୍ର ସମୟରେ ଲୁହାପଥର ନେଇକି ବିଶାଖାପାଟଣା ଯାଉଥିବା ଏକ ମାଲବାହୀ ଟ୍ରେନ୍ଟି କୋରାପୁଟ ମନୁଆ ଷ୍ଟେସନ ମଝିରେ ଥିବା 1 ନମ୍ବର କ୍ୟାବିନ୍ ନିକଟରେ ଲାଇନଚ୍ୟୁତ ହୋଇଯିବାରୁ କିଛି ବଗି ଟ୍ରାକ୍ରୁ ବାହାରି ଓଲଟି ପଡ଼ିଥିଲା। ଖବର ପାଇ ରେଳ ବିଭାଗର ବରିଷ୍ଠ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲାଇନ୍ ସ୍ୱାଭାବିକ କରିଥିଲେ। ଯାହା ଅଭିଯୋଗ ହେଉଛି, ଏହି ରୁଟ୍ ଦେଇ ବାରମ୍ବାର ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଉଥିବା ବେଳେ ସାଧାରଣ ଯାତ୍ରୀଙ୍କ ପାଇଁ 1 ନମ୍ବର ଟ୍ରାକ୍ ବଦଳରେ 4 ନମ୍ବର ଦେବା ଏବଂ 1 ନମ୍ବରରେ ମାଲବାହୀ ଟ୍ରେନ୍ ଯାତାୟାତ କରିବା କେତେଦୂର ଠିକ୍ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ସୁରକ୍ଷା ପାଇଁ ରେଳ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।